ନମସ୍କାର ଦର୍ଶକ ବନ୍ଧୁ, ଓରିଅନନିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ସ୍ୱାଗତ। ଆଜି ଯିବା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମା ଭୁଇଁଆଣୀ ମନ୍ଦିର। ବହୁତ ବଢ଼ିଆ ଜାଗାଟିଏ, ସୁନ୍ଦର ଜାଗାଟିଏ। ଯିବା, ସେ ଜାଗାକୁ ଯିବା, ଦର୍ଶନ କରିବା। ଆଉ ସାଧୁସନ୍ଥ ଅଛନ୍ତି କି ନାହିଁ ତ ମୁଁ ଜାଣିନି, ଗଲେ ଜଣାପଡ଼ିବ ସାଧୁସନ୍ଥ ଅଛନ୍ତି କେମିତି, ପରିବେଶ କେମିତି ଅଛି। ବହୁତ ସୁନ୍ଦର ପରିବେଶ ବୋଲି କହୁଛନ୍ତି। ବର୍ତ୍ତମାନ ତ ମୁଁ ଦେଖିନି, ଆପଣଙ୍କୁ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଦେଖେଇବି। ଆଗକୁ ଆଗକୁ ଯିବା, ଦେଖିବା ପରିବେଶ କେମିତି ଅଛି ଆଉ ସେଠି କେମିତି କ'ଣ। ବହୁତ ବଡ଼ ସୁନ୍ଦର ଜାଗାଟିଏ। ଆଜି ଯିବା। ଛୋଟ ପିଲାଙ୍କର ଦୋଳି ସୁବିଧା ଅଛି। ଆଉ ବନ୍ଧୁ, ଦର୍ଶକ ବନ୍ଧୁ, ମା ଭୂଇଁଆଣୀଙ୍କ ପୀଠ ଆଉ ବୋଲଗଡ଼ ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶଟିଏ। ଦେଖନ୍ତୁ, ଆଗକୁ ଆଗକୁ ଯାଉଛି, ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମାଙ୍କର ମେନ୍ ଗେଟ୍ଟା ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଆସନ୍ତୁ, ଆପଣମାନେ ଆସନ୍ତୁ, ପରିବାର ନେଇକି ଆସନ୍ତୁ। ଦେଖନ୍ତୁ, ବହୁତ ଏଠି ଛୋଟ ପିଲା ବହୁତ ଖେଳୁଛନ୍ତି, ପିକନିକ୍ ଭୋଜି ଭାତ ଲୋକ କରିବାକୁ ଆସୁଛନ୍ତି। ଆରେ
Guys, what's up guys?
ଆଉ ପିଲେ, ତମେମାନେ କୋଉଠୁ ଆସିଛ ସବୁ?
ଆମେ
ମଙ୍ଗଳ ଗ୍ରହରୁ ଆସିଛ। ହଉ, ଦେଖନ୍ତୁ, ଛୋଟ ଛୋଟ ପିଲା ବହୁତ ସୁନ୍ଦର କଥା କହୁଛନ୍ତି। ହଉ, ଭଗବାନ କରନ୍ତୁ ସେ ମଙ୍ଗଳ ଗ୍ରହକୁ ଯାଆନ୍ତୁ। ଆଉ ସୁନ୍ଦର ପରିବେଶଟିଏ, ଆପଣମାନେ ଆସନ୍ତୁ, ପରିବାର ନେଇକି ଆସୁଛନ୍ତି। ଆଉ ଦେଖନ୍ତୁ, ପିକନିକ୍ ସ୍ପଟ, ଏଠି କଲ୍ୟାଣ ମଣ୍ଡପ ବି ଅଛି, ବିବାହ ହେଇପାରୁଛି, ରିସେପସନ୍ ହେଇପାରୁଛି, ବହୁତ ବହୁତ ସୁବିଧା ଅଛି। ଦେଖନ୍ତୁ। ଦେଖନ୍ତୁ, ସୁନ୍ଦର ସୁନ୍ଦର ପୀଠଟିଏ। ଦେଖନ୍ତୁ, ଆପଣମାନେ ଆସନ୍ତୁ, ପରିବାର ଧରିକି ଆସନ୍ତୁ। ମା ଭୂଇଁଆଣୀ ପ୍ରତ୍ୟକ୍ଷ ଠାକୁରାଣୀ। ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆପଣମାନଙ୍କୁ ଅନୁରୋଧ ରହିଲା, ଏମିତି ନୂଆ ନୂଆ ଭିଡ଼ିଓ କରିକି ଛାଡ଼ିବି। ଆଉ ଦେଖନ୍ତୁ, ଏଠି ଭିତରେ ଗୋଟେ ଛୋଟିଆ ଦୋକାନଟିଏ ବି ଅଛି। ଆପଣ ଯାହା ପିକନିକ୍ ପାଇଁ ଆସିବେ, ଯାହା ସାମଗ୍ରୀ, ଗ୍ରୋସରୀ ଜିନିଷ ମିଳିପାରିବ ଆପଣମାନଙ୍କୁ। ସୁନ୍ଦର ପରିବେଶଟିଏ। ଆପଣ ଆସିବେ, ଆସନ୍ତୁ, ଯିବା, ମାଆଙ୍କ ମନ୍ଦିରକୁ ଯିବା। ଦେଖନ୍ତୁ, ଆଉ ମାଆଙ୍କ ମନ୍ଦିରକୁ ଯିବା, ମାଆଙ୍କର ଦର୍ଶନ କରିବା, ତାପରେ ଯୋଉ କଥା। ମା ଭୂଇଁଆଣୀ। ଦେଖନ୍ତୁ, ସୁନ୍ଦର ପରିବେଶଟିଏ। ଏଠି ସାଧୁସନ୍ଥ ଅଛନ୍ତି କି ନାହାନ୍ତି ମୁଁ ଜାଣିନି, ଆଉ ବୁଝିଲେ ଜଣାପଡ଼ିବ ସାଧୁସନ୍ଥ ଅଛନ୍ତି କି ନାହାନ୍ତି। ଦେଖନ୍ତୁ, ମାଆଙ୍କ ପହଡ଼ ଖୋଲା ଅଛି। ମା କେତେ ସୁନ୍ଦର ଭାବରେ ସିଂହାସନରେ ବସିଛନ୍ତି। ମା, ଆପଣଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ମାତା, ମା ଜଗତଜନନୀ, ମା କରୁଣାମୟୀ ମା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଜଣେ ଅଛନ୍ତି, ସାଧୁ ଅଛନ୍ତି, ବାବା ଅଛନ୍ତି।
ବାବାଙ୍କ ପାଦ ପଦ୍ମରେ ପ୍ରଣାମ କରିବା। ପ୍ରଭୁ, ଆପଣଙ୍କୁ ପ୍ରଣାମ। ଭଲ ଅଛନ୍ତି ଆଜ୍ଞା? ଦେଖନ୍ତୁ, ବହୁତ ସୁନ୍ଦର କଥା କହିଲେ। ବାବାଙ୍କ ସହିତ ମିଶିବା, ବାବାଙ୍କୁ କେଇ ପଦ କଥା ହେବା। ଆଉ ସାଧୁ ସନ୍ଥଙ୍କ ଉପରେ, ଯେହେତୁ ମୋ ଚ୍ୟାନେଲ ରିସର୍ଚ୍ଚ ଚ୍ୟାନେଲ, ଆଉ ସାଧୁ ସନ୍ଥ କେତେ ଗଭୀରରେ ଅଛନ୍ତି ଆପଣଙ୍କୁ ନେକ୍ସଟରେ ଦେଖେଇଥିଲି। ଘଞ୍ଚ ଜଙ୍ଗଲ ଭିତରେ, ପାହାଡ଼ ଭିତରେ ବାବା ଥିଲେ, ତାଙ୍କର ଭିଡ଼ିଓ ବି ଆପଣଙ୍କୁ ଦେଖେଇଛି। ଆଉ ଦେଖନ୍ତୁ ସାଧୁ ସନ୍ଥ କେମିତି ଅଛନ୍ତି। ମା ଅଛନ୍ତି, ବାବା ଅଛନ୍ତି, ତାଙ୍କ ସହିତ ମିଶିବା, କେଇ ପଦ କଥା ହେବା। ବାବା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଆଉ ବାବା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ହେଉଛି ମେଳଛ ଦାସ।
କ'ଣ କହିଲେ?
ମେଳଛ, ମେଳଛ।
ମେଳଛ ଦାସ। ଆପଣ ଏଠି କେତେ ଦିନ ହେଲା ରହିଲେଣି ଆପଣ? 6 ମାସ ହେଲା ଆପଣ ରହିଛନ୍ତି। ଆଉ ଏ ମାଆଙ୍କ ଦର୍ଶନ ଦେଖନ୍ତୁ, ବାବାଙ୍କ ଦର୍ଶନ ଦେଖନ୍ତୁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ମା, ଆପଣ ଭଲ ଅଛନ୍ତି ମା?
ଭଲ ଅଛନ୍ତି?
ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ, ମା ଭୁଇଁଆଣୀ ପୀଠରେ ବାବା ମାତା ଅଛନ୍ତି, ବହୁତ ସୁନ୍ଦର ଭାବରେ ଦେଖନ୍ତୁ। ଆଉ ଏଠି ମାଙ୍କର ସେବକ ମାଙ୍କର ପୂଜା ଅର୍ଚ୍ଚନା ସବୁ କିଛି କରୁଛନ୍ତି। ବହୁତ ଭକ୍ତ ଆସୁଛନ୍ତି। ଦେଖନ୍ତୁ, ବାବା, ସାଧୁ ସନ୍ଥଙ୍କ ଉପରେ କିଛି କୁହନ୍ତୁ। ବାବାଙ୍କର ଅପଡ଼ା ପାଠ।
ଅବଧୂତ।
ଅବଧୂତ। ଆଉ ବାବା, ଜଗତ ପାଇଁ କିଛି କୁହନ୍ତୁ।
ମଙ୍ଗଳ ହଉ, ମଙ୍ଗଳ ହଉ, ବିଶ୍ୱ ଶାନ୍ତି ରହୁ, ଗ୍ରାମ ଗ୍ରାମରେ ସତ୍ୟ ଜାଗ୍ରତ ହଉ, ସତ୍ୟ
ଦେଖନ୍ତୁ, ବାବା ବହୁତ କଥା କହିଲେ। ଆପଣ ଆସନ୍ତୁ ବୋଲଗଡ଼ ଭୁଇଁଆଣୀ ମା ପ୍ରତ୍ୟକ୍ଷ ଠାକୁରାଣୀ, ଆସନ୍ତୁ ବୁଲିକି ଯିବେ।
ମା ମୋର ଜଗତ ଜିତା, ମୋ ମାକୁ ଯାହା କହିବ କହିଥା, ମା ମୋର।
ଦେଖନ୍ତୁ, ବାବା ବହୁତ କଥା, ବହୁତ ସୁନ୍ଦର କଥା ଟିକେ କହିଲେ। ଆଉ ଆପଣମାନେ ଆସନ୍ତୁ, ପରିବାର ଧରିକି ଆସନ୍ତୁ ମାଙ୍କ ପୀଠକୁ। ମା ଶକ୍ତିମୟୀ, ମା ଜଗତଜନନୀ, ମା କଲ୍ୟାଣୀମୟୀ, ମାଙ୍କର ଦର୍ଶନ ଆଉ ଥରେ କରିବା। ଦେଖନ୍ତୁ, ମାଙ୍କର ଦର୍ଶନ ଆପଣଙ୍କୁ ଦେଖାଉଛି ଦର୍ଶକ ବନ୍ଧୁ। ଦେଖନ୍ତୁ, ମା ବହୁତ ସୁନ୍ଦର ଭାବରେ ବସୁଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ମା। ମା ତ ଜଗତଜନନୀ, ମା କରୁଣାମୟୀ, ମା ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ମାଙ୍କ ପୀଠ ଦେଖିଲେ, ମାଙ୍କ ମନ୍ଦିର ଦେଖିଲେ, ବର୍ତ୍ତମାନ ବାହାର ପରିବେଶ ଆପଣମାନଙ୍କୁ ଦେଖେଇବି, ପରିବେଶ କେମିତି ଅଛି। ବହୁତ ସୁନ୍ଦର। ବାବାଙ୍କଠୁ ବିଦାୟ ନେବା। ବାବା, ଏ ଆସୁଛି ବାବା, ପ୍ରଣାମ। ଦେଖେଇଲି, ଦେଖନ୍ତୁ, କାମ କାର୍ଯ୍ୟ ବହୁତ ଚାଲିଛି। ଦେଖନ୍ତୁ, କାମ କାର୍ଯ୍ୟ ଚାଲିଛି ଆଉ ଶିଳ୍ପୀମାନେ ଲାଗିଛନ୍ତି, ବିଶ୍ୱକର୍ମା ଶିଳ୍ପୀମାନେ ଲାଗିଛନ୍ତି। ବହୁତ ସୁନ୍ଦର ଜାଗାଟିଏ। ଦେଖନ୍ତୁ, ଆପଣମାନେ ଆସନ୍ତୁ। ବିବାହ ମଣ୍ଡପ। ବିବାହ ମଣ୍ଡପ। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ କେମିତି।
ଗୀତ ସବୁ କିଛି ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଛୋଟ ପିଲା ଖେଳିବା ପାଇଁ ବହୁତ ସୁବିଧା କରାଯାଇଛି ଦୋଳିର। ଦେଖନ୍ତୁ। ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବୋଲଗଡ଼ ବ୍ଲକ, ଖୋର୍ଦ୍ଧା ଜିଲ୍ଲା, ମା ଭୁଇଁଆଣୀଙ୍କ ପୀଠ। ବହୁତ ସୁନ୍ଦର ଅଛି ଏଠି ଛୋଟ ପିଲା ଖେଳିବା ପାଇଁ। ଦେଖନ୍ତୁ, ବହୁତ ସୁବିଧା ଅଛି।